ଆଜି ଆମେ ବନେଇବା ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା। ଚୁଡ଼ା ସନ୍ତୁଳାକୁ ସମସ୍ତେ ସମସ୍ତଙ୍କର ଓନ୍ ଷ୍ଟାଇଲରେ ବନେଇଥାନ୍ତି। ମୁଁ ମଧ୍ୟ ଆକୁ ପୁରା ଆଜି ସିମ୍ପଲ୍ ୱେରେ ମୋ ଷ୍ଟାଇଲରେ ବନେଇକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆମ ଘରେ ଏଇଟା ରେଗୁଲାର ତିଆରି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚୁଡ଼ା ସନ୍ତୁଳା ବନେଇବା ପାଇଁ ମୁଁ ଏଠି ନେଇଥିଲି ଗୋଟେ ବଡ଼ ବାଉଲ୍ ଚୁଡ଼ା। ମୁଁ ଏଠି ମୋଟା ଚୁଡ଼ାର ୟୁଜ୍ କରିଛି। ଚୁଡ଼ା ସନ୍ତୁଳା କଲାବେଳେ ସବୁବେଳେ ମୋଟା ଚୁଡ଼ା ନେବେ, ପତଳା ଚୁଡ଼ା ବିଲକୁଲ ବି ନେବେନି। ପତଳା ଚୁଡ଼ା ଯେତେବେଳେ ଧୋଇବେ, ସେଇଟା ପୁରା ମେଞ୍ଚା ମେଞ୍ଚା ହେଇଯିବ, ଜମାରୁ ବି ଚୁଡ଼ା ସନ୍ତୁଳାର ଟେଷ୍ଟ ଭଲ ଆସିବନି। ଏମିତି ମୋଟା ଚୁଡ଼ା ନେଲେ ଚୁଡ଼ା ସନ୍ତୁଳା ପୁରା ଝୁରଝୁରିଆ ହେବ। ତ ଏବେ କ'ଣ କରିବା ନା, ଏଇ ଚୁଡ଼ାକୁ ଆମେ ଭଲସେ ଧୋଇ ନେବା। ଆକୁ ଏମିତି ଗୋଟେ ଷ୍ଟ୍ରେନରରେ ଧୋଇକିନି ଆକୁ ଏମିତି ରଖିନେବେ, ଯେଉଁଥିରେ କି ଚୁଡ଼ାରେ ଥିବା ଏକ୍ସଟ୍ରା ପାଣିଟା ପୁରା ବାହାରିଯିବ, ଚୁଡ଼ା ପୁରା ଝୁରଝୁରିଆ ହେଇକି ବାହାରିବ। ଚୁଡ଼ା ଉପମା ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇକି ଗରମ କରିଥିଲି। ତାପରେ ସେଥିରେ ଆମେ ପକାଇ ନେବା ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ କାଟିକି ନେଇଛି, ଆଉ ଗୋଟେ ଚାମଚ ନେଇଛି ବିରି ଆଉ ଚଣା ଡାଲି। ଏଇସବୁ ଜିନିଷ ଫୁଟିଗଲା ପରେ ଏଥିରେ ଆମେ ପକାଇ ନେବା ଗୋଟେ କଟା ପିଆଜ, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏହିସବୁ ଜିନିଷକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଚାହିଁଲେ ଟିକେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇକି ଆସିଲାଣି। ତାପରେ ଏଥିରେ ଆମେ ପକାଇ ନେବା ସବୁ ପରିବା। ମୁଁ ଏଠି ନେଇଛି ଗାଜରକୁ ଛୋଟ କରି କାଟି ନେଇଛି, ବିନ୍ସକୁ କାଟି ନେଇଛି, ଆଉ ଗୋଟେ ଆଳୁକୁ କାଟିକି ନେଇଛି, ଆଉ କିଛି ନେଇଛି ଗ୍ରୀନ୍ ମଟର। ଆପଣ ଏଠି ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ଦେଇପାରିବେ। ତାପରେ ଏଥିରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ପିଲାମାନେ ରାଗ ଖାଉନଥିବେ, ତାହେଲେ ଲଙ୍କାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ କଭରକୁ ବାହାର କରିନେବା। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ପରିବା ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲସେ ସିଝି ଯାଇଛି। ଏବେ କ'ଣ କରିବା ନା, ଆଗରୁ ଯେଉଁ ଆମେ ଧୋଇକି ଚୁଡ଼ାକୁ ରଖିଥିଲେ, ସେ ଚୁଡ଼ାକୁ ଏବେ ଏଥିରେ ଆମେ ପକାଇ ନେବା। ଦେଖିପାରୁଥିବେ, ଚୁଡ଼ା ଏଠି ପୁରା ଝୁରଝୁରିଆ ଅଛି। ତାପରେ ଏଥିରେ ଆମେ କିଛି ଭଜା ବାଦାମ ପକାଇ ନେବା ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଆପଣ ଚାହିଁଲେ ଏଠି କିଛି କାଜୁକୁ ମଧ୍ୟ ଭାଜିକି ପକାଇ ପାରିବେ। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲସେ ମିକ୍ସ କରିଦେଲେ ଆଉ ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ହେଲ୍ଦି ମଧ୍ୟ। ତାପରେ ଏବେ କ'ଣ କରିବା ନା, କଭର୍ କରିକି ଲୋ ଫ୍ଲେମ୍ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଗୋଟେ ମିନିଟ୍ ପରେ କଭରକୁ ବାହାର କରିନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା କେତେ ୟମି ଲାଗୁଛି। ଦେଖନ୍ତୁ, ଏଠି ଆମର ଚୁଡ଼ା ଉପମା ପୁରା ରେଡ଼ି ହେଇଛି। ଆପଣ ଏହାକୁ ସକାଳର ବ୍ରେକଫାଷ୍ଟରେ ତିଆରି କରି ଖାଇପାରିବେ, ନହେଲେ ଛୋଟ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ବଡ଼ ଲୋକମାନେ ମଧ୍ୟ ଏହାକୁ ଅଫିସ୍ ଲଞ୍ଚ ବକ୍ସରେ ନେଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.